ବରଗଡ଼ ଜିଲ୍ଲାର ସିଏସ୍‌ପି ସଂଘର କର୍ମକର୍ତ୍ତାମାନେ ଆଜି ବରଗଡ଼ ଜିଲ୍ଲାପାଳଙ୍କର ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବି କରିଛନ୍ ଯେ କିଛି ଦିନ ଆଗନୁ ଘୋଷଣା କରିଥିବାର ଫି ପଞ୍ଚାୟତକେ ଗୁଟେ ଲେଖା ରାଜ୍ୟ ସରକାରଙ୍କର ସିଏସ୍‌ପି ପ୍ଲସ୍ ଆଗନୁ ଚଲୁଥିବାର ସିଏସ୍‌ପି ମାନ୍‌କୁ ହିଁ ଦିଆହଉ। ଯଦି ଆଇବା ଦିନକେ ତାକର ଦାବି ପୂରା ନି ହେଲେ ଜୋରଦାର ଉଲଗୁଲାନ କରବେ ବୋଲି ଚେତାବନୀ ଦେଇଛନ୍।
ସାର୍, ମୋର୍ ନାଁ ପୁଷ୍ପଲତା ସାହୁ। ମୁଁ ଜ୍ଞାନ ସିଏସ୍‌ପିରୁ ଆସିଥିଲି। ଆମେ 10-12 ବର୍ଷ ହେଲାନ କାମ କରୁଛୁଁ ଆଉ ବହୁତ ଅସୁବିଧାରେ ବି ଆମେ କାମ କରୁଛୁଁ। କରୋନା ଟାଇମ୍ରେ ବି ଆମର ଛୋଟ ଛୋଟ ଛୁଆ କାମ ନେଇକରି ଆମେ କାମ କରିଛୁଁ। ଆମର ଜୀବନକେ ବି ନି ଦେଖି ପବ୍ଲିକକେ ସୁବିଧା ଦେଇଛୁଁ। କିନ୍ତୁ ଆଜି ଯେତେବେଲେ ସିଏସ୍‌ପି ପ୍ଲସ୍ ଆଉଛେ, ଆମକୁ ଗଭର୍ଣ୍ଣମେଣ୍ଟ ଦେବାର୍କେ ବୋଧହୁଏ ଚାହୁଁଛନ୍ ନି, ମାନେ ଆମେ ଅସୁବିଧା ଫିଲ୍ କରୁଛୁଁ। ଆମେ କ୍ଲିୟର୍ ନେଇ ପାରବାର୍ ଯେ ଆମକୁ ଦେବେ ବୋଲିକରି। ସେଥିର୍ଲାଗି ଆମେ କଲେକ୍ଟର ସାର୍ଙ୍କୁ ରିକ୍ୱେଷ୍ଟ କରବାର୍ ଲାଗି ଆସିଥିଲୁ ଯେ ଆମେ ଏତେ ଦିନ ଯେହେତୁ କାମ କରୁଛୁଁ ଆଉ ସିଏସ୍‌ପିରେ କାମ କରୁଛୁଁ, ସିଏସ୍‌ପି ପ୍ଲସ୍ କରବେ ବେଲେ ଆମକୁ ମାନଙ୍କୁ ହିଁ ନେଇକରି ସେ ସିଏସ୍‌ପି ପ୍ଲସ୍ କର, ସେଟା ଆମର ରିକ୍ୱେଷ୍ଟ। ଆଉ ଖାଲି ବରଗଡ଼ ଡିଷ୍ଟ୍ରିକ୍ଟରେ ହିଁ ଆମେ ନିନ, ପୁରା ଓଡ଼ିଶାରେ ଆମର ସଂଘ ଅଛି। ଆଉ ଆମେ ଏତ୍କି ଚାହୁଁଛୁ ଯେ ଆମକୁ ମାନେ ଯେକୌଣସି ମାଧ୍ୟମରେ ରେସ୍ପେକ୍ଟେଡ଼ ନବୀନ ପଟ୍ଟନାୟକ ସାର୍ ଯେନ୍ ଅଛନ୍, ଆମକୁ ଦଉନ୍ ଓ ଯିଏ କେହି ବି ମଝି ଆସବା, ଆମେ ବହୁତ କିଛି ତାର ଏଗେନଷ୍ଟରେ କରମୁ।
ସାର୍, ମୋର୍ ନାଁ ଛବିଲାଲ ଦୀପ ଆଉ ମୁଇଁ ସିଏସ୍‌ପି ୟୁନିୟନର ୱାର୍କିଂ ପ୍ରେସିଡେଣ୍ଟ ଅଛେଁ ବରଗଡ଼ ଜିଲ୍ଲାର। ଆଜି ଆସବାର୍ କାରଣଟା ହଉଛେ ଯେ ଆମେ କିଛି ଗୋଟେ ଦାବିପତ୍ର ନେଇକରି ଆସିଛୁଁ। ସରକାର ଗତ 27/6/2023ରେ ଗୋଟେ ଡିକ୍ଲେୟାରଟେ କରିଛନ୍ ଯେ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ବ୍ୟାଙ୍କର ସୁବିଧା ଦେବାର୍ ଲାଗି। ସେ ବ୍ୟାଙ୍କର ଯେନ୍ ସୁବିଧା ଦେବେ, ତାର୍ ପୂର୍ବରୁ କେନ୍ଦ୍ର ସରକାରଙ୍କର ହିସାବରେ ପ୍ରତ୍ୟେକ ପଞ୍ଚାୟତରେ ବର୍ତ୍ତମାନ ତକ୍ ଗୋଟେ ଗୋଟେ ବ୍ୟାଙ୍କ ଅଛେ, ଯାହାକି ସିଏସ୍‌ପି ବୋଲିକରି କହୁଛୁଁ ବା ଗ୍ରାହକ ସେବା କେନ୍ଦ୍ର ବୋଲିକରି କହୁଛୁଁ। ତ ସେ ଗ୍ରାହକ ସେବା କେନ୍ଦ୍ରରେ 2011ରୁ ଅଦ୍ୟାବଧି ଆମର ସବୁ ପିଲା କାମ କରତେ ଆସୁଛନ୍। ସାର୍, ଆପଣମାନେ ଜାନିଥିବେ 2020 ମସିହାରେ କେଡ଼େ ବଡ଼ ପେଣ୍ଡାମିକ୍ ସିଚୁଏସନ୍ ଥିଲା। ସେହି ପିରିୟଡ଼ରେ ଆମର ଲୋକ କାମ କରିଛନ୍, ସେବା ଯୋଗେଇଛନ୍ ଲୋକଙ୍କୁ। ଆଉ ଇହାଦେ ଯେତେବେଲେ ଇ ଆମ ବ୍ୟାଙ୍କ ବା ସିଏସ୍‌ପି ପ୍ଲସ୍ ଗୋଟେ ଆସୁଛେ, ପ୍ରତ୍ୟେକ ପଞ୍ଚାୟତରେ ବ୍ୟାଙ୍କିଂ ସୁବିଧା ଦେବାର୍ ଲାଗି, ବ୍ୟାଙ୍କିଂ ସେବା ଦେବାର୍ ଲାଗି ଯେନ୍ ସୁବିଧାଟା ଓଡ଼ିଶା ସରକାର କରୁଛନ୍, ସେଥିରେ ଆମକୁ ମାନଙ୍କୁ ସାମିଲ କରାଯାଉ ବୋଲିକରି ଆମେ ଏଇଟା ଦାବିପତ୍ର ଦେଇ ଆସିଛୁଁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଇଟା ଆମେ ନିଶ୍ଚୟ ଅନୁରୋଧ କରମୁ ଯେ ଆମର୍ ଗୁଲଗୁଲାକେ ଦେଖିକରି ସେ ଆମର୍ ପ୍ରତି କିଛି ସହାୟତା ଦେବେ ବୋଲିକରି ଆଉ ଆମର୍ କଥାକେ ଶୁନବେ ବୋଲିକରି ଆମର୍ ବିଶ୍ୱାସ ଅଛେ। ସେଥିର୍ଲାଗି ବୋଲିକରି କଲେକ୍ଟରଙ୍କର ମାଧ୍ୟମରେ ତାଙ୍କର୍ ଠାନ୍କେ ଆଜି ଇ ଦରଖାସ୍ତ ଦାବି କରି ଆସିଛୁଁ। ଯଦି ସାର୍, ଆମେ ଗୋଟେ ବି ସୂଚନା ଦେବାର୍ ଲାଗି ଚାହୁଁଛୁଁ ଯେ ଆମର୍ କଥା ଯଦି ଶୁନା ନେଇ ଯାଏ, ବରଗଡ଼ ଆରବିଓ ଅଣ୍ଡରରେ 392 ସିଏସ୍‌ପି ଅଛନ୍। ସେ 392 ସିଏସ୍‌ପିର ଯଦି ଦୁଃଖକେ ନେଇ ଶୁନବେ, ତାହେଲେ ଆସନ୍ତା ଦିନରେ ଆପଣ ଜାନିଛନ୍ ଇଲେକ୍ସନ୍ ଅଛେ ଆଗାଡ଼େ। ସମସ୍ତେ ଡାଇରେକ୍ଟଲି ଆମେ ଆଜି ଡିକ୍ଲେୟାର କରୁଛୁଁ, ଆଜ୍ଞା ତ କହୁଥିଲେ ରାଜରାସ୍ତାକେ ଓହ୍ଲାମୁ ବୋଲିକରି, ଆସନ୍ତା ଇଲେକ୍ସନରେ ଆମେ ଭୋଟ ବର୍ଜନ କରବାର୍ ଲାଗି ବାଧ୍ୟ ହେମୁ, ଯଦି ଆମର କଥା ଶୁନା ନାଇଁ ଯାଏ।